ପାନୀୟ ଜଳ ସଙ୍କଟରେ ଥନଟ ଗାଁ, ତୃଷା ମେଣ୍ଟାଉଛନ୍ତି ନଦୀ ପାଣିରେ। ଗ୍ରୀଷ୍ମ ପ୍ରବାହରେ ତାପର ପ୍ରକୋପ ବଢ଼ି ଚାଲିଥିବା ବେଳେ ଜଳସ୍ତର ଏବେ ଧୀରେ ଧୀରେ କମିବାରେ ଲାଗିଛି। ଏଥିଯୋଗୁଁ ଏବେ ନଦୀ, ନାଳ, କୂଅ, ପୋଖରୀ ଆଦି ଶୁଖିବାରେ ଲାଗିଲାଣି। ଏଭଳି ସ୍ଥିତିରେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଥନଟ ଗ୍ରାମବାସୀ। ନିଜର ତୃଷା ମେଣ୍ଟାଇବା ପାଇଁ ବ୍ୟବହାର କରୁଛନ୍ତି ନଦୀ ପଠାର ଦୂଷିତ ପାଣି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ 4 ୱାର୍ଡ ବିଶିଷ୍ଟ ଥନଟ ଗ୍ରାମରେ ପ୍ରାୟ 4000 ଲୋକ ବସବାସ କରିଥାନ୍ତି। ହେଲେ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ନିମନ୍ତେ ଦୁଇଟି ନଳକୂପ ରହିଛି। ଗୋଟିଏ ନଳକୂପରେ ବହୁ ସମୟ ଧରି ହ୍ୟାଣ୍ଡେଲ ମାରିଲେ ଅଳ୍ପ ମାତ୍ରାରେ ପାଣି ବାହାରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏପଟେ ପାନୀୟ ଜଳ ପାଇଁ ମହିଳାମାନେ ନିକଟସ୍ଥ ତେଲ ନଦୀକୁ ପ୍ରାୟ 2 କିଲୋମିଟର ଗଲା ପରେ ନଦୀ ପଠାରେ ଚୁଆଁ ଖୋଲି ପାଣି ସଂଗ୍ରହ କରୁଥିବା ବେଳେ ଦୂଷିତ ପାଣି ପିଇବା ଯୋଗୁଁ ବିଭିନ୍ନ ସମୟରେ ଦେହ ଅସୁସ୍ଥ ହେବା ସହିତ ଅନେକ ଲୋକଙ୍କ କିଡନୀ ମଧ୍ୟ ଖରାପ ହୋଇସାରିଲାଣି ବୋଲି ଗ୍ରାମବାସୀ କହିଛନ୍ତି। ଜଳ ସମସ୍ୟାକୁ ନେଇ 2016 ମସିହାରେ ଚିଲଚିଲା ଛକଠାରେ ରାସ୍ତାରୋକ କରିବା ସହିତ ବିଭିନ୍ନ ସମୟରେ ସ୍ଥାନୀୟ ଜନପ୍ରତିନିଧିଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ପାନୀୟ ଜଳର ସ୍ଥାୟୀ ସମାଧାନ ହୋଇନଥିବା ପ୍ରକାଶ କରନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।